ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ୍ ଗ୍ରାମୀଣ ବ୍ୟାଙ୍କ ସିମ୍ପ୍ଲିଫାଏଡ଼କୁ। ଆଜିର ଟପିକ୍ଟି ବହୁତ ଇଣ୍ଟରେଷ୍ଟିଂ ଟପିକ୍ ଆଉ ଏଇଟା ୟୁଟ୍ୟୁବରେ ଆପଣ ପାଇବେନି ଏ ଭିଡ଼ିଓଟା। ଫାର୍ଷ୍ଟ ଟାଇମ୍ ଆମେ ଆଜି ଆପଣଙ୍କୁ ଡିଟେଲ୍ ଷ୍ଟେପ୍ ବାଇ ଷ୍ଟେପ୍ ପୁରା ଗାଇଡ଼ କରିକି ବୁଝେଇଦେବୁ। ଗ୍ରାମୀଣ ବ୍ୟାଙ୍କର, ଓଡ଼ିଶା ଗ୍ରାମୀଣ ବ୍ୟାଙ୍କର ଯେଉଁ ଇଣ୍ଟରନେଟ୍ ବ୍ୟାଙ୍କିଂ ଫେସିଲିଟି ଅଛି, ସେଥିରେ ଆପଣ କେମିତି ସେଇ ସୁବିଧାର ଉପଲବ୍ଧ କରିବେ। ତ ଫାର୍ଷ୍ଟ ଦେଖନ୍ତୁ, ମୋ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ଏଠି ଅଛି ଇଣ୍ଟରନେଟ୍ ବ୍ୟାଙ୍କିଂର ରେଜିଷ୍ଟ୍ରେସନ୍ ପ୍ରୋସିଜିଓର ଅଛି, କେମିତି କ'ଣ କରିବେ। ତ ମୁଁ ଏଇଟା ସର୍ଟରେ ଆପଣଙ୍କୁ ଗୋଟେ ହିଣ୍ଟ ଦେଇଦେଉଛି। ମନେ ରଖିଥାନ୍ତୁ, ଆପଣ ଯେତେବେଳେ ଏଇ ୱେବସାଇଟ୍ଟି ଖୋଲିକି ଏଥିରେ ରେଜିଷ୍ଟ୍ରେସନ୍ କରିବେ, କାହିଁକିନା ଫାର୍ଷ୍ଟ ଟାଇମ୍ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଏଇଟା ବିଲକୁଲ ଫ୍ରି, ଆ ପାଇଁ କିଛି ପଇସା ନାହିଁ, ଆପଣ ନିଜେ ହିଁ ରେଜିଷ୍ଟର କରିବେ। ତ କେତେଟା ଜିନିଷ ମନେ ରଖିଥାନ୍ତୁ। ଆପଣଙ୍କର ଫାର୍ଷ୍ଟ ଜିନିଷ ହେଲା, ଆକାଉଣ୍ଟଟି ପୁରା KYC update କରିଥିବେ, ସବୁକିଛି ଅପ୍ ଟୁ ଡେଟ୍ ଥିବ, mobile number, date of birth, address ସବୁ ଅପଡ଼େଟ୍ କରିଦେଇଥିବେ। ଆଉ ଦ୍ୱିତୀୟ ଜିନିଷ ହେଲା, ଆ ପାଇଁ ଟିକେ ଫାଷ୍ଟ ନେଟ୍ ଦରକାର। ଆଉ ଆପଣ ଚେଷ୍ଟା କରିବେ ଏଇ କମ୍ପ୍ଲିଟ୍ ପ୍ରୋସେସଟାକୁ 6ରୁ 7 ମିନିଟ୍ ଭିତରେ କମ୍ପ୍ଲିଟ୍ କରିବା ପାଇଁ, ନହେଲେ ପୁଣି ଟାଇମ୍ ଆଉଟ୍ ହେଇଯିବ, ଆପଣ ଆଉ କରିପାରିବେ ନାହିଁ। ତ ଆଉ କେତେଟା କଣ୍ଡିସନ୍ ଅଛି ଯେଉଁଟା ଏଇଠି ଲେଖା ହେଇଛି, ସେଇଟା ଆମେ ଧୀରେ ଧୀରେ କଲେ ଆପଣ ବୁଝିପାରିବେ। ତ ଚାଲନ୍ତୁ, ଫାର୍ଷ୍ଟ ଆପଣ କ'ଣ କରିବେ, ଗୁଗୁଲକୁ ଯିବେ, ସେଇଠି ଆପଣ ଟାଇପ୍ କରିବେ OGB। OGB ଯେତେବେଳେ ଆପଣ ଟାଇପ୍ କରିବେ, ଦେଖିବେ ଫାର୍ଷ୍ଟରେ ହିଁ ଏଇଠି ଲେଖା ହେଇଛି, ଦେଖନ୍ତୁ, ନେଟ୍ ବ୍ୟାଙ୍କିଂ। ଏଠି ଆପଣ ଯେତେବେଳେ କ୍ଲିକ୍ କରିବେ, ଆପଣ କ୍ଲିକ୍ କଲା ମାନେ ସାଙ୍ଗେ ସାଙ୍ଗେ ଏଇ ୱେବସାଇଟ୍କୁ ଆସିବେ। ଏଇ ୱେବସାଇଟ୍କୁ ଆସିଲା ପରେ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି ନୂଆ, ସେମାନେ ପ୍ରଥମେ ଏଇଠି କ୍ଲିକ୍ କରିବେ ରେଜିଷ୍ଟର ନାଉ ଉପରେ। ରେଜିଷ୍ଟର ନାଉ ଉପରେ କ୍ଲିକ୍ କଲେ ଦେଖନ୍ତୁ, ଆପଣ ଦେଖେଇବ customer ID or bank account number। ଆପଣ ଫାର୍ଷ୍ଟ ଏଇଠି ନିଜର ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଦେବେ। ମନେ ରଖିଥାନ୍ତୁ, ଆପଣଙ୍କର ପାସବୁକ୍ରେ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ପାଇଯିବେ। ଆଉ ଗୋଟେ କଥା କହିବି, ଏଇ ଭିଡ଼ିଓଟି ଟିକେ ଲମ୍ବା ହେଇପାରେ, ତ ଆପଣ ସ୍କିପ୍ କିନ୍ତୁ କରିବେନି। ସ୍କିପ୍ କଲେ ଆପଣ ମଝିରେ କିଛି ଜିନିଷ ଛାଡ଼ିଗଲେ ମେ ବି ବୁଝି ନପାରନ୍ତି। ତ ଯଦି ଆପଣ ଜଲ୍ଦି ଚାହୁଁଛନ୍ତି, ତ ବେଟର୍ ଏକ୍ସପିରିଏନ୍ସ ପାଇଁ ମୁଁ କହିବି, ଆପଣ ଭିଡ଼ିଓଟିକୁ 1.25 କିମ୍ବା 1.5 ସ୍ପିଡ଼ରେ ଆପଣ ଦେଖିପାରିବେ, କିନ୍ତୁ ସ୍କିପ୍ କରିବେନି, ପୁଣି ଆଉଥରେ ଜାଣିପାରିବେନି, ହଇରାଣ ହେବେ। ତ ଏଇଠି ଫାର୍ଷ୍ଟ ଆପଣ ନିଜର ଆକାଉଣ୍ଟ ନମ୍ବରଟି ଦେଇଦେବେ। ଆକାଉଣ୍ଟ ନମ୍ବର ଦେଲା ପରେ ନେକ୍ସଟ ଏଇଠି ଦେଖନ୍ତୁ, ଆପଣ ଡେଟ୍ ଅଫ୍ ବାର୍ଥ ଦେବେ, ମାନେ ଆପଣଙ୍କ ଜନ୍ମ ତାରିଖ। କିନ୍ତୁ ମନେ ରଖିଥାନ୍ତୁ, ଆପଣଙ୍କୁ ମୁଁ କହିବି, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ସେୟା ଦେବେ ଯାହା ଆପଣଙ୍କ ଆକାଉଣ୍ଟରେ ହିଁ ଥିବ। ଆପଣ ଯଦି ଅପଡ଼େଟ୍ କରେଇ ନାହାନ୍ତି, ତାହେଲେ ଯାଇ କରେଇ ନେବେ, କାହିଁକିନା ବହୁତ ଦିନ ଆକାଉଣ୍ଟ ତଳେ ଆପଣ କ'ଣ ଦେଇଥିଲେ ଆପଣଙ୍କର ମନେ ନଥିବ, କିନ୍ତୁ ଆପଣଙ୍କର ଆଧାର କାର୍ଡ଼ରେ ଅପଡ଼େଟେଡ଼ ଥିବ, ଆପଣ ସେୟା ଦେଲେ ସେ ନ ନେଇପାରେ। ତ ଆପଣ ଚେଷ୍ଟା କରିବେ ସେଇଟା ଅପଡ଼େଟ୍ କରେଇଦେବା ପାଇଁ। ଫାର୍ଷ୍ଟ ଅପଡ଼େଟ୍ କରେଇଦେବେ, ତାପରେ ଟ୍ରାଏ କରିବେ। ଡେଟ୍ ଅଫ୍ ବାର୍ଥ ହେଇଗଲା। ତାପରେ ଏଇଠି ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ମୋବାଇଲ ନମ୍ବର। ମୋବାଇଲ ନମ୍ବର ସେଇ ନମ୍ବର ଦେବେ ଯେଉଁ ନମ୍ବରଟି ଆପଣଙ୍କର ଆକାଉଣ୍ଟରେ ଲିଙ୍କ ହେଇକି ଅଛି। ଅନ୍ୟ କୌଣସି ନମ୍ବର ଦେଲେ ଏଇଟା ହେବନି। ତାପରେ ଏଇଠି ଦେଖନ୍ତୁ, ତଳେ ଅଛି କ୍ୟାପଚା। କ୍ୟାପଚାଟା ଆପଣ ଫିଲ୍ଅପ୍ କରିବେ। ଯେମିତି ଲେଖା ହେଇଛି 5 + 9, 5 ଯୁକ୍ତ 9 ମିଶିଲେ କେତେ? 14। ସେଇ ଆନ୍ସର୍ଟି ଏଇଠି ଲେଖିଦେବେ, ତାପରେ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ଏଇଟା ଟିକେ ଟାଇମ୍ ଲାଗିବ, କାହିଁକିନା ନେଟ୍ ଆ ପାଇଁ ଫାଷ୍ଟ ଦରକାର। ଦେଖନ୍ତୁ, ଗୋଟେ OTP ତାପରେ ଆସିବ ଆପଣଙ୍କ ରେଜିଷ୍ଟର୍ଡ଼ ମୋବାଇଲ ନମ୍ବରରେ। ଆପଣ ସେଇ OTPଟି ଦେଇ ଏଇଠି ଦେବାକୁ ପଡ଼ିବ। 2 ମିନିଟ୍ ଭିତରେ ଆପଣ ସେ OTPଟି ଦେବେ। ଏଠି ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ହେଇଗଲା OTP registration. ଏଠି ମନେ ରଖିଥାନ୍ତୁ, ୟୁଜର୍ ନେମ୍, ପାସୱାର୍ଡ଼ ଏସବୁ କେମିତି କ'ଣ ଦେବେ। ଦେଖନ୍ତୁ, ୟୁଜର୍ ନେମ୍ଟା ମୁଁ ଆପଣଙ୍କୁ କହିଦେଉଛି କେମିତି ଜଲ୍ଦି କରିବେ। ୟୁଜର୍ ନେମ୍ ମନେ ରଖିଥାନ୍ତୁ, ଇଜି ହେବା ପାଇଁ ବା ୟୁନିକ୍ ହେବା ପାଇଁ ଆପଣ ଯଦି ଚାହିଁବେ, ନିଜ ଫାଷ୍ଟ ନାଁଟି ଦେଇକି ଆପଣ ଏଠି ଚେକ୍ କରିପାରିବେ ଚେକ୍ ଆଭେଲେବିଲିଟି ଉପରେ। ତ ସେଇଟା କରିବା ଅପେକ୍ଷା ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଆପଣ ବେଟର୍ ହେବ ସବୁଠୁ ଦେଇଦେବେ ନିଜର ଫାଷ୍ଟ ନାଁ ଆଉ ଇୟର୍ ଅଫ୍ ବାର୍ଥ। ନର୍ମାଲି ସେଇ ନାଁରେ କେହି ନଥିବେ ଆଉ ଗୋଟେ, ତ ସେଥିପାଇଁ ସେଇଟା ଦେଇଦେଲେ ସୁବିଧା ହେଇଯିବ ଆପଣ ଜଲ୍ଦି, ଆଉ ଆପଣ ମନେ ରଖିବାକୁ ବି ସହଜ ହେବ। ପାସୱାର୍ଡ଼ ଦେଖନ୍ତୁ, ପାସୱାର୍ଡ଼ ପାଇଁ ଦେଖନ୍ତୁ ଆର ଗୋଟେ କଣ୍ଡିସନ୍ ଅଛି। ପାସୱାର୍ଡ଼ ହେଲା, ଦେଖନ୍ତୁ, ମିନିମମ୍ 8ଟା କ୍ୟାରେକ୍ଟର ହେବା ଦରକାର ପାସୱାର୍ଡ଼। ଆଉ ପାସୱାର୍ଡ଼ରେ ଗୋଟେ ସ୍ମଲ୍ ଲେଟର୍, ଗୋଟେ କ୍ୟାପିଟାଲ୍ ଲେଟର୍, ଗୋଟେ ନମ୍ବର ଆଉ ଗୋଟେ ସ୍ପେଶାଲ୍ କ୍ୟାରେକ୍ଟର ରହିବ। ଆଉ ଦେଖନ୍ତୁ, ଭିଡ଼ିଓଟି ଜଲ୍ଦି କରିବାକୁ ପଡ଼ିବ, କାହିଁକିନା ଟାଇମ୍ ଲିମିଟ୍ ଅଛି, ମୁଁ କହିଦେଉଛି। ମନେକର ଆପଣଙ୍କର ନାଁ ହେଲା ଆକାଶ, ତ ଆପଣ କ'ଣ କରିବେ, ଦେଇଦେବେ ନିଜ ନାଁ ଏଠି ଆକାଶ @1234। ଏଇଟା ବର୍ତ୍ତମାନ ମୁଁ କହିଲି ସହଜ ପାଇଁ, କିନ୍ତୁ ସମସ୍ତେ ସେୟା ଦେବେନି। ସମସ୍ତଙ୍କର ଗୋଟେ ପାସୱାର୍ଡ଼ ହେଇଗଲେ ଇଜି ହେବ ସମସ୍ତଙ୍କୁ ଗେସ୍ କରିବା ପାଇଁ। ତ ସେଇଟା ଠିକ୍ ମୁଁ ରେକମେଣ୍ଡ କରିବିନି, କିନ୍ତୁ ମୁଁ ସେଇ ହିସାବରେ କହୁଛି ଯେ ଆପଣ ସେମିତି ଦେଇପାରିବେ। ନିଜେ ଗୋଟେ ସେମିତି ଭାବିଥିବେ ଯେମିତି ଆପଣ ସହଜରେ କରିପାରିବେ। ତାପରେ ଆସିଲା ଗୋଟେ ଟ୍ରାଞ୍ଜାକ୍ସନ୍ ପାସୱାର୍ଡ଼ ଆପଣଙ୍କୁ ମାଗିବ। ଟ୍ରାଞ୍ଜାକ୍ସନ୍ ପାସୱାର୍ଡ଼ ମାନେ ଆପଣଙ୍କର ATM pin ଭଳିଆ ଯେଉଁଟା ଆପଣ କରୁଛନ୍ତି, ATM pin ଭଳିଆ ଆପଣଙ୍କ ଟ୍ରାଞ୍ଜାକ୍ସନ୍, ସରି, ଟ୍ରାଞ୍ଜାକ୍ସନ୍ ପିନ୍ ନୁହଁ, ଟ୍ରାଞ୍ଜାକ୍ସନ୍ ପାସୱାର୍ଡ଼ କଥା କହୁଛି। ଟ୍ରାଞ୍ଜାକ୍ସନ୍ ପାସୱାର୍ଡ଼ ଆପଣ କ'ଣ ଦେବେ ସେଇଟା ଦେଖନ୍ତୁ, ଏଇଟା ମୁଁ କହିଦେଉଛି। ଏହାର ବି କ୍ରାଇଟେରିଆ ଅଛି, ଏହାର ବି କ୍ରାଇଟେରିଆ ଅଛି, ମନେ ରଖିଥାନ୍ତୁ, ଏହାର ବି କ୍ରାଇଟେରିଆ ଅଛି। ତ ସେମ୍ କ୍ରାଇଟେରିଆ ସେମ୍, ଇଏ ବି ସେଇ 8ଟା କ୍ୟାରେକ୍ଟର ହେବା ଦରକାର, special character, small letter, capital letter ସବୁ ରହିବା ଦରକାର। ଆଉ ଏଇଟା ଦେଖନ୍ତୁ, ସିକ୍ୟୋର ମେସେଜ୍। ସିକ୍ୟୋର ମେସେଜ୍ ମାନେ ଆପଣ କ'ଣ ଦେବାକୁ ଚାହୁଁଛନ୍ତି, ସେଟ୍ ସିକ୍ୟୋର ମେସେଜ୍। ମନେକର ସିକ୍ୟୋର ମେସେଜ୍ ଆପଣ ସ୍କୁଲ ନାଁ, ଆପଣ ଘର ନାଁ, ଆପଣ ନିଜ ନାଁ, ଯାହା ବି ଆପଣ ଦେଇପାରିବେ, କିମ୍ବା ପୁଅ ନାଁ, ସ୍ୱାମୀ ନାଁ, ଯାହା ବି, ଯେମିତି ଗୋଟେ ମନ ରହିବ, କାହିଁକିନା ଏଇଟା ପରେ ଦରକାର ପଡ଼ିବ। ଏଇଟା ଦେଖନ୍ତୁ, ଆପଣଙ୍କର ଯେତେବେଳେ କମ୍ପ୍ଲିଟ୍ ହେଇଯିବ ରେଜିଷ୍ଟ୍ରେସନ୍, ଆପଣ ଏଇ ମେସେଜଟି ପାଇବେ, "You have successfully registered with us." ତାପରେ ଏଇଠି ଦେଖନ୍ତୁ, ଆସିବ ଗୋଟେ "Proceed to set secret question." Secret question ମାନେ ଏଇଟା ଗୋଟେ ଟାଇପ୍ର କ'ଣ ଥାଏ, ଆପଣ ଯେକୌଣସି ଗୋଟେ ସିଲେକ୍ଟ କରିଦେବେ। ଏଇଟା ଦେଇ ଦେଇଥାନ୍ତୁ। ମନେକର ଏଇଠି ଆପଣ ସିଲେକ୍ଟ କରିବେ ଆପଣ ପେଟ୍ ନାଁ କ'ଣ, ସ୍କୁଲ କ'ଣ ଥିଲା, ତୁମ ଫେଭରେଟ୍ ପ୍ଲେସ୍ କ'ଣ, କିମ୍ବା ତୁମର ଚାଇଲ୍ଡହୁଡ଼ ନିକନେମ୍ କ'ଣ ଥିଲା। ତ ଏଇଟା ଯାହା ବି ଆପଣ ଗୋଟେ ଦେଇପାରିବେ। ମୁଁ ରୁହନ୍ତୁ, କିଛି ଗୋଟେ ଦେଇଦେଇଛି, କିଛି ଗୋଟେ ଦେଇଦେଉଛି, କାହିଁକିନା ଏଇଟା ଦେଲେ କ'ଣ, ଯେତେବେଳେ ଆପଣ ଯଦି ଭୁଲି ଯାଉଛନ୍ତି, ଆପଣଙ୍କର ID password login କରିପାରୁନାହାନ୍ତି, ତାହେଲେ ସେତେବେଳେ ଏଇ କୋଶ୍ଚିନ୍ଟା ଆପଣଙ୍କୁ ପଚରା ହେବ, ଆପଣ ଏଇ ଆନ୍ସର୍ଟି ଦେବେ। ଏଠି ତିନିଟା କୋଶ୍ଚିନ୍ ଅଛି, ତିନିଟା କୋଶ୍ଚିନ୍ ଆପଣଙ୍କୁ ଦେବାକୁ ପଡ଼ିବ। ମନେ ରଖିଥିବେ କିନ୍ତୁ ଏଇ ଆନ୍ସର୍ଟି। ଏଇଟା ବାସ୍ ଖାଲି ସେଟ୍ କରିବା ପାଇଁ, ଆପଣ କିଛି ବି ଦେଇପାରିବେ। କିନ୍ତୁ ଯାହା ଆନ୍ସର୍ ଦେବେ ସେଇଟା ମନେ ରଖିଥିବେ ଆପଣ। ଦେଖନ୍ତୁ, ଏବେ ବର୍ତ୍ତମାନ ପୁରା କମ୍ପ୍ଲିଟ୍ ହେଇଗଲା, "You have successfully registered with us." ତ ଏତିକି ପ୍ରୋସିଜର୍ ଯଦି ଆପଣ କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ପୁରା କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ଆମେ ଲଗ୍ଇନ୍ କରିବା। ଲଗ୍ଇନ୍ କରିବା, ୟୁଜର୍ ନେମ୍ ଆମେ ଯାହା ଦେଇଥିଲେ ସେଇଆ ଦେବା। ଆଇଡ଼ିଟି ଆମର ଯେଉଁଟା କହିଥିଲି, ନାଁ ଆଉ ଆପଣଙ୍କର ଜନ୍ମ ମାସ ବର୍ଷର କମ୍ବିନେସନ୍ ଥିଲା। ତ ଦେଖନ୍ତୁ, ଦେଲା ପରେ ଦେଖନ୍ତୁ ଆସିଗଲା, welcome ଲେଖା ହେଇକି ଆସିଗଲା ନାଁଟି। ଏଠି ଆପଣ ପାସୱାର୍ଡ଼ଟି ଦେବେ ଯାହା ଦେଇଥିଲେ, ମୁଁ ଯେଉଁ କହିଥିଲି ଫାର୍ଷ୍ଟରେ ପାସୱାର୍ଡ଼ କେମିତି ଦିଆହେବ। ଏଇଟା ସେଇ ପାସୱାର୍ଡ଼ଟା ସେ ମାଗୁଛି ଯେଉଁଟା କହିଥିଲି, now @1234 ଦେଇକି କରାହେଇଥିଲା। ଏଇଟା ଦେଖନ୍ତୁ, ଲଗ୍ଇନ୍ ଏବେ ହେବ। ଆପଣ ଲଗ୍ଇନ୍ ହେଲା ପରେ ଦେଖନ୍ତୁ, ଏମିତିଆ ଡ୍ୟାସବୋର୍ଡ଼ଟି ଆପଣଙ୍କର ଆସିବ ସାମ୍ନାରେ, ବୁଝିପାରିଲେ? ଦେଖନ୍ତୁ, ଏଠି ଆପଣଙ୍କର ଡ୍ୟାସବୋର୍ଡ଼ରେ ଏଠି ଫାର୍ଷ୍ଟ ଶୋ କରିବ ସେଭିଂ ଆକାଉଣ୍ଟ ନମ୍ବର। ଯଦି ଆପଣଙ୍କର ଆଉ କିଛି ଆକାଉଣ୍ଟ ବି ଥିବ, ଲୋନ୍ ହଉ କି ଫିକ୍ସଡ ଡିପୋଜିଟ୍ ହଉ, RD ହଉ, ଆପଣ ଏଇଠି ଯଦି କ୍ଲିକ୍ କରିବେ, ଡାହାଣକୁ ଗୋଟେ ପରେ ଗୋଟେ ଶୋ କରିବ। ଆଉ ଆପଣଙ୍କର ବାଲାନ୍ସ କେତେ ଅଛି ସେଇଟା ଏଇଠି ଶୋ କରୁଛି। ଆପଣ ଯଦି ଚାହିଁବେ ବାଲାନ୍ସଟି ଏଇଠି ହିଁ ଦେଖିବା ପାଇଁ, ତାହେଲେ ଏଇ ବଟନ୍ ଉପରେ କ୍ଲିକ୍ କରିବେ। I button ଉପରେ, ଏଇ ଆଖି ସିମ୍ବଲ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ସେ ବାଲାନ୍ସଟି ଶୋ କରିଦେବ। ଏଠି ଚେକବୁକ୍ ରିକ୍ୱେଷ୍ଟ ପାଇଁ ଅଛି। ଏଇଟା ଆଜି ମାନେ ଆପ୍ଲିକେବଲ୍ ହେଲାଣି ନା ନାହିଁ ସିଓର ନାହିଁ, କିନ୍ତୁ ଆପଣ ଏଇଟା ଯଦି କରିବାକୁ ଚାହିଁବେ କରିବେ, ଯଦି ନ କରିବାକୁ ଚାହିଁବେ ବ୍ରାଞ୍ଚ ଯାଇକି ମଧ୍ୟ ରିକ୍ୱେଷ୍ଟ କରିପାରିବେ। ଆଉ ଗୋଟେ ଜିନିଷ ଦେଖନ୍ତୁ, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଯେଉଁଟା ଦେଖିବେ, ଦେଖନ୍ତୁ, ଏଠି ଆପଣଙ୍କର ଗୋଟେ ଅଛି ଅଲ୍ ଆକାଉଣ୍ଟସ୍। ଆପଣ ଏଇଠି ଅଲ୍ ଆକାଉଣ୍ଟସ୍ ଉପରେ ଯଦି କ୍ଲିକ୍ କରୁଛନ୍ତି, ଆପଣ ଦେଖନ୍ତୁ, ଯାହା ବି ଆକାଉଣ୍ଟ ଥିବ ସେ ଦେଖାଇଦେବ। ଏଇଟା ସେଭିଙ୍ଗସ୍ ଆପଣଙ୍କର ଆକାଉଣ୍ଟ କେତେଟା ଏଇଠି ଦେଖେଇବ। ମନେକର ଗୋଟେ ଜଏଣ୍ଟ ଆକାଉଣ୍ଟ ଅଛି, ଗୋଟେ ପର୍ସନାଲ୍ ଆକାଉଣ୍ଟ ଅଛି, ତ ସେ ସବୁ ଏଇଠି ଗୋଟେ ପରେ ଗୋଟେ ଲାଇନ୍ରେ ଦେଖେଇବ। ଯଦି ଆପଣଙ୍କର କ'ଣ କରେଣ୍ଟ ଆକାଉଣ୍ଟ ଅଛି, ତାହେଲେ ଆପଣ ଏଇ କଲମରେ ଦେଖିପାରିବେ। ଯଦି ଡିପୋଜିଟ୍ ମାନେ ଆପଣଙ୍କର ଦେଖିବ ଟର୍ମ ଡିପୋଜିଟ୍ କ'ଣ ଅଛି, ମାନେ ଫିକ୍ସ ଡିପୋଜିଟ୍ ହଉ କି RD ହଉ, ସେଇଟା ଏଇଠି ଆପଣ ଦେଖିପାରିବେ। ଲୋନ୍ସ ଯଦି ଆପଣ କିଛି ନେଇଥିବେ, ଏଇଠି ଦେଖିପାରିବେ। CC, cash credit ଯଦି ନେଇଛନ୍ତି, ତାହେଲେ ମଧ୍ୟ ଏଇଟା ଦେଖିପାରିବେ। ଓଭରଡ୍ରାଫ୍ଟ କିଛି ଆବଶ୍ୟକ ନାହିଁ। ମୁଁ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ସେଭିଙ୍ଗସ୍, ଏଇଟା ଆପଣଙ୍କର ପ୍ରାଇମେରୀ ଆକାଉଣ୍ଟ। ଆପଣ ଯଦି ଚାହିଁବେ, ଏଠି ଦେଖନ୍ତୁ, ଆ ଉପରେ କ୍ଲିକ୍ କରିକି ଦେଖନ୍ତୁ, ଆପଣ ଯଦି ଚାହିଁବେ ଆର ଷ୍ଟେଟମେଣ୍ଟଟି ଆପଣ ଦେଖିବାକୁ ଚାହୁଁଛନ୍ତି କ'ଣ, ଦେଖନ୍ତୁ, ଆପଣ ସେଇ ଆକାଉଣ୍ଟ ଉପରେ କ୍ଲିକ୍ କଲେ ଆପଣ ପାଇଯିବେ, ଲାଷ୍ଟ 10ଟି ଟ୍ରାଞ୍ଜାକ୍ସନ୍ ଆପଣ ପାଇଯିବେ। ଦେଖନ୍ତୁ, ୱିଥ୍ ଡିଟେଲ୍ସ ସହିତ ଆପଣ ପାଇଯିବେ କେଉଁ ଡେଟ୍ରେ କ'ଣ ଟ୍ରାଞ୍ଜାକ୍ସନ୍ ହେଇଛି। ଏଠି ଦେଖନ୍ତୁ, 30 ମାର୍ଚ୍ଚରେ ଗୋଟେ 321 ଟଙ୍କା କ୍ରେଡ଼ିଟ୍ ହେଇଛି, ଯେଉଁଟାକି ସେଇଟା ହେଲା ଇଣ୍ଟରେଷ୍ଟ ପେଡ୍। ଇଣ୍ଟରେଷ୍ଟ ଗୋଟେ 320 ଟଙ୍କା ଆସିଛି। ଏଇଟା ସେଇ ଜିନିଷଟା ଦେଖାଉଛି। ଏଠି ସେମିତି ଯେଉଁଗୁଡ଼ା ଯେଉଁ ଆମାଉଣ୍ଟ ଆପଣଙ୍କର ଡିଡକ୍ଟ ହେଇଛି ବା କଟିଛି, ସେସବୁ ଆମର ନାଲି ବା ରେଡ଼୍ ଅକ୍ଷରରେ ଆସୁଛି। ଯେଉଁଗୁଡ଼ା ଆପଣଙ୍କର ଜମା ହେଇଛି ବା କ୍ରେଡ଼ିଟ୍ ହେଇଛି, ସେଗୁଡ଼ା ସବୁ ଗ୍ରୀନ୍ରେ ଆସୁଛି। ତ ଏଠି ଦେଖନ୍ତୁ, ଚାର୍ଜେସ୍ କଟିଛି, SMS charge, ATM charges, ଏସବୁ କଟିଛି। ଏସବୁ ଦେଖିପାରିବେ ଆପଣ ଯାହା। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହିବି, ଏଥିରେ ଆପଣ ଲାଷ୍ଟ 10ଟି ଟ୍ରାଞ୍ଜାକ୍ସନ୍ ଦେଖିପାରିବେ। କ୍ଲୋଜିଂ ବାଲାନ୍ସ, ଓପନିଂ ବାଲାନ୍ସ ଛାଡ଼ନ୍ତୁ। ଏଠି ଆପଣ ଗୋଟେ ଅପସନ୍ ଦେଖନ୍ତୁ, ଡାଉନଲୋଡ଼ ଷ୍ଟେଟମେଣ୍ଟ ଅଛି। ଏଇଟା ସବୁଠୁ ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ଜିନିଷ। ମୁଁ କାହିଁକି କହୁଛି? କାହିଁକିନା ଦେଖନ୍ତୁ, ଆପଣ ଦେଖିଥିବେ ଗ୍ରାମ୍ୟ ବ୍ୟାଙ୍କର ଗୁଡ଼ାଏ ପାସବୁକ୍ ଥିବ, ଯେଉଁଥିରେ ଫ୍ରଣ୍ଟ ପେଜ୍ଟି ଯେଉଁ ପ୍ରିଣ୍ଟ ହେଇଛି, ସେଥିରେ ଆକାଉଣ୍ଟ ନମ୍ବର ଆପଣଙ୍କୁ କ୍ଲିୟର ଦେଖାଯାଇ ନଥାଇପାରେ କିମ୍ବା କନଫ୍ୟୁଜନ୍ ହେଉଥିବ, 6ଟା 8 ଭଳିଆ ଲାଗୁଥିବ, 8ଟା 0 ଭଳିଆ ଲାଗୁଥିବ। ତ ଏମିତି ଗୁଡ଼ାଏ ଅସୁବିଧା ଅଛି। ତ ସେଇ କେସ୍ରେ ଆପଣ ଯଦି ଅନ୍ୟ କେଉଁ ଜାଗାରେ ଦେଉଛନ୍ତି କାହାକୁ ପଇସାଟି ଟ୍ରାନ୍ସଫର୍ କରିବା ପାଇଁ, କି କୌଣସି ପ୍ରାଇଭେଟ୍ ଫାଇନାନ୍ସ ହେଉ କି ଗାଡ଼ି ଫାଇନାନ୍ସରେ ଆଣନ୍ତୁ, ସେଠି ଭାରି କନଫ୍ୟୁଜନ୍ ହେଉଛି ଯେ ଆକାଉଣ୍ଟ ନମ୍ବରଟି ଠିକ୍ ଅଛି ନା ନାହିଁ। ତ ସେ କେସ୍ରେ ବର୍ତ୍ତମାନ ଆଜିକାଲି ତ ଡିଜିଟାଲ୍ ଯୁଗ, ତ ଆପଣ PDF କେମିତି ୟୁଜ୍ କରିବେ, ମୁଁ ସେଇଟା ଦେଖାଉଛି। ତ ଏଇଠି ଦେଖନ୍ତୁ, ଯଦି ଡାଉନଲୋଡ଼ କରୁଛନ୍ତି ଆପଣ ଷ୍ଟେଟମେଣ୍ଟଟି, ଷ୍ଟେଟମେଣ୍ଟ ଡାଉନଲୋଡ଼ କଲା ପରେ ଏଇଟା ଆପଣଙ୍କର ଷ୍ଟେଟମେଣ୍ଟଟି ଡାଉନଲୋଡ଼ ହେଇଗଲା। ଆପଣ ଯଦି ସେଇଟା ଓପେନ୍ କରିବେ, ତାହେଲେ ଆପଣ ଦେଖିପାରିବେ। ଦେଖନ୍ତୁ, ଏଠି ପୁରା ପୁରା ଯେମିତି ବାକି ବ୍ୟାଙ୍କ ମାନଙ୍କର ଆସେ ପୁରା ଷ୍ଟେଟମେଣ୍ଟ PDF ଆକାରରେ, ଏଠି ବହୁତ ଭଲସେ ଆସିବ। ଏଠି ଆପଣଙ୍କର ଆକାଉଣ୍ଟ ଷ୍ଟେଟମେଣ୍ଟ ଲେଖା ହେଇଯିବ, ଡେଟ୍ ବି ଲେଖା ହେଇଯିବ। ଆଉ ଦେଖନ୍ତୁ, ଯାହା ଯାହା ଟ୍ରାଞ୍ଜାକ୍ସନ୍ ଅଛି ଆପଣଙ୍କର ପୁରା ଡିଟେଲ୍ ଆସିପାରିବ। ଦେଖନ୍ତୁ, ପୁରା PDF ଫର୍ମାଟ୍ରେ ଆସିବ। ଦେଖନ୍ତୁ, ଏଇଠି ମେନ୍ ହେଲା ପୁରା ଆକାଉଣ୍ଟ ହୋଲ୍ଡର ନାଁ, ଆକାଉଣ୍ଟ ଟାଇପ୍ କ'ଣ, ଆକାଉଣ୍ଟ ନମ୍ବର, ପୁରା କ୍ଲିଅର୍ ଆକାଉଣ୍ଟ ନମ୍ବର ଆପଣଙ୍କର ଏଇଠି ଆସିବ। ପୁରା କ୍ଲିଅର୍ ଆକାଉଣ୍ଟ ନମ୍ବର ଏଇଠି ଆପଣଙ୍କର ଆସିବ, ବାଲାନ୍ସ କେତେ। ତ ଏଠି ଆଉ ଆକାଉଣ୍ଟ ନମ୍ବର ଆପଣଙ୍କର କନଫ୍ୟୁଜନ୍ ହେବ ନାହିଁ। ତ ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ଯେଉଁମାନେ ବି ଏଜୁକେଟେଡ଼୍, ଯେଉଁମାନେ ଇଣ୍ଟରନେଟ୍ ବ୍ୟାଙ୍କିଂ ୟୁଜ୍ କରିପାରିବେ, ଆଟଲିଷ୍ଟ ଏଇଟା ରେଜିଷ୍ଟ୍ରେସନ୍ କରିଦିଅନ୍ତୁ, କାହିଁକିନା ଏଇଟା ଆର ୟୁଜଫୁଲ୍ କେସ୍ ବହୁତ ଅଛି। କିନ୍ତୁ ଫିର୍ ବି ଯଦି ଯେଉଁମାନେ ଜାଣିପାରୁନାହାନ୍ତି, ସେମାନେ ଚେଷ୍ଟା କରନ୍ତୁ ଏଇଟା ଦେଖିକି କରିବା ପାଇଁ। ହଁ, ମାନୁଛି ୱେବସାଇଟ୍ ଏତେ ବି ୟୁଜର୍ ଫ୍ରେଣ୍ଡଲି ହେଇନି, ତ ଆପଣ ଗୋଟେ ଦୁଇଥର ତ ହଇରାଣ ହେବାକୁ ପଡ଼ିବ। ତିନି ଚାରି ଥର ଟ୍ରାଏ କଲେ ଏଇଟା ସକ୍ସେସ୍ ହେଉଛି। କିନ୍ତୁ ଧୀରେ ଧୀରେ ଏଇଟା ବି ଇମ୍ପ୍ରୁଭ୍ କରାହେଉଛି। ଆଉ ଯେଉଁ ଟ୍ରାଞ୍ଜାକ୍ସନ୍ଟି ଆପଣ ଏଥିରେ କରିପାରୁନାହାନ୍ତି, ବର୍ତ୍ତମାନ କେବଳ ବାଲାନ୍ସ ଚେକ୍ କରିପାରିବେ, ଡାଉନଲୋଡ଼୍ କରିପାରିବେ ଷ୍ଟେଟମେଣ୍ଟ, ସେଇ ସୁବିଧା ସେତିକି ଅଛି। ସେଇଟା ଧୀରେ ଧୀରେ ଆଗକୁ ବଢ଼ିଯିବ। ଆଉ କିଛି ମାସ ଭିତରେ ଆପଣ ବାକି ସୁବିଧା ମଧ୍ୟ ପାଇଯିବେ। ଟ୍ରାଞ୍ଜାକ୍ସନ୍ର ପଇସା ପଠାଇବା, ରିସିଭ୍ କରିବା ସବୁ ହେଇପାରିବ ବୋଲି ଆମେ ଆଶା କରିପାରିବା। ତାହେଲେ ଏତିକି ଥିଲା। ଏଠି ଆପଣଙ୍କର ଅଛି ସବୁ ସର୍ଭିସେସ୍ କ୍ୟାଟେଗୋରୀରେ ବର୍ତ୍ତମାନ ବେଶୀ କିଛି ନାହିଁ। ଆପଣ ଚାହିଁଲେ AEPS service, D register, ଏସବୁ। ଡିପୋଜିଟ୍ କାଲକୁଲେଟର୍ ଗୋଟେ ଅଛି, ସେଇଟା ତ ଆପଣ ବିନା ଲଗ୍ଇନ୍ରେ ବି କରିପାରିବେ, ସେଇଟା ମୁଁ ପରେ ଦେଖେଇବି। AEPS ଆପଣ ଏଠି ଦେଖନ୍ତୁ, ଚେକ୍ କରିପାରିବେ, ଏନେବଲ୍ ବା ଡିସେବଲ୍ କରିପାରିବେ। ଏଇଟା ଗୋଟେ ଭଲ ଅପସନ୍ଟା ଅଛି ଦେଇଛନ୍ତି। AEPS କହିଲେ ଆପଣ ଦେଖନ୍ତୁ, ବାହାରେ ଆପଣ କ'ଣ କରୁଥିବେ, CSC point ହଉ କି କେତେକ ପୋଷ୍ଟାଲର ମାଇକ୍ରୋ ATM ହଉ, ଆପଣ ସେଇଠି ଟିପ ମାରିକି ବାଲାନ୍ସ ଚେକ୍ କରୁଥିବେ କିମ୍ବା ପଇସା ୱିଡ୍ର କରୁଥିବେ। ତ ଏଇଟା ସେଇ କେସ୍ରେ ମନେ ରଖିଥାନ୍ତୁ, ଯଦି ଆପଣଙ୍କର ଏଇ ଜିନିଷଟା ଏନେବଲ୍ ବା ଯଦି ଅନ୍ ଅଛି, ତାହେଲେ ହିଁ ଆପଣ ପଇସା ଉଠାଇ ପାରିବେ। ଯଦି ଅନ୍ ନାହିଁ, ତାହେଲେ ଆପଣ ପଇସା ଉଠାଇ ପାରିବେ ନାହିଁ। ତ ଏଇ ଜିନିଷଟା ଆପଣ ଏଇଠି ଚେକ୍ କରିପାରିବେ। ଯଦି ଦେଖନ୍ତୁ, ଏଇଟା ଟିକ୍ ହେଇକି ଅଛି, ତ ଏଇଟା ଅନ୍ ହେଇକି ଅଛି, ତା ଅର୍ଥ ଏଇଟା ମୁଁ ଚେକ୍ କରିପାରିବି, ପଇସା ଉଠାଇ ପାରିବି। କିନ୍ତୁ ଯଦି ନାହିଁ, ତାହେଲେ ଆପଣ ଏଇଠି କରିକି ଚେଞ୍ଜ କରିକି ଏଇଠି ଅପଡ଼େଟ୍ ମାରିପାରିବେ।
ଏତିକି ହିଁ ଥିଲା। ସେଟିଂସରେ ତ ବେଶୀ କିଛି ନାହିଁ। ଆପଣ ଯାହା ଆପଣ ଚାହିଁବେ, ଆପଣଙ୍କର login password, transaction password, secret question ଯଦି ଚେଞ୍ଜ କରିବାକୁ ଚାହୁଁଛନ୍ତି, ଏଇଟା କରିପାରିବେ। ୱେବସାଇଟ୍ ମୁଁ କହିବି ୟୁଜର୍ ଫ୍ରେଣ୍ଡଲି ଅଛି ଭିତରେ, ମାନେ ୱାନ୍ସ ଆପଣ ରେଜିଷ୍ଟର କଲା ପରେ, ଡ୍ୟାସବୋର୍ଡ଼କୁ ଆସିଗଲା ପରେ ୟୁଜର୍ ଫ୍ରେଣ୍ଡଲି ବହୁତ, କିନ୍ତୁ ରେଜିଷ୍ଟ୍ରେସନ୍ କଲାବେଳେ ଟିକେ ଅସୁବିଧା ହେଉଛି, ନୋ ଡାଉଟ୍। ଆଉ ଏଇଠି ଆପଣ ନିଜ ପ୍ରୋଫାଇଲ୍ ଉପରେ ଯଦି କ୍ଲିକ୍ କରିବେ, ଆପଣଙ୍କର ପୁରା ଆକାଉଣ୍ଟ ଡିଟେଲ୍ସଟି ଆପଣ ପାଇପାରିବେ। ଆପଣଙ୍କର ଆଡ୍ରେସ୍ କ'ଣ ଅଛି, ପରମାନେଣ୍ଟ ଆଉ କମ୍ୟୁନିକେସନ୍, ଆକାଉଣ୍ଟ ହୋଲ୍ଡର ନାଁ କ'ଣ, କଷ୍ଟମର ID କ'ଣ, ଡେଟ୍ ଅଫ୍ ବାର୍ଥ କ'ଣ, ୟୁଜର୍ ନେମ୍, ମୋବାଇଲ୍ ନମ୍ବର, ଯଦି ଇମେଲ୍ ଦେଇଥିବେ ଇମେଲ୍ ନମ୍ବର, ଆଉ CKYC reference number generate ହେଇଥିଲେ CKYC number. ଏତିକି ହିଁ ଥିଲା, ବେଶୀ କିଛି ନାହିଁ ଆଜିର ଭିଡ଼ିଓରେ। ରିକ୍ୱେଷ୍ଟ କରିବି ଆପଣଙ୍କୁ, ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଯାହା ବି ଅପଡ଼େଟ୍ ଅଛି ଧୀରେ ଧୀରେ ଏଇ ଚ୍ୟାନେଲରେ ଆସିବ। ତ ଠିକ୍ ଅଛି, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ନମସ୍କାର।